ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଏ ଯେଉଁ କଥାଟି ଆପଣଙ୍କ ମାଧ୍ୟମରେ ଆମ ପାଖରେ ପହଞ୍ଚୁଛି ଯେ ବିବାହ ପୂର୍ବରୁ କୌଣସି ପୁଅ ଝିଅ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ତାଙ୍କର ବିବାହ ହେଇପାରିବ ନାହିଁ। ଏ କଥାଟି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ କଥା। ୟା ସହିତ କିଛି କୌଣସି ପ୍ରକାରର ହେଉଛନ୍ତି ସତ୍ୟତା ନାହିଁ। କାରଣ ବ୍ୟକ୍ତିଗତ ଭାବରେ ଆମ ପାଖକୁ ମଧ୍ୟ ଅନେକ ବେଳେବେଳରେ ପୁଅ ଝିଅ ସବୁ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆମେ ସବୁ ଭୁକ୍ତଭୋଗୀ। ସେଭଳି ବ୍ୟବସ୍ଥା କେବେ ହେଇନାହିଁ କି କୌଣସି ଧର୍ମଶାସ୍ତ୍ରରେ ଏଭଳି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ତାଙ୍କର ବାହାଘର ହୋଇପାରିବନି, ଇଏ ଗୋଟିଏ ହାସ୍ୟାସ୍ପଦ କଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଇଏ ବ୍ୟବସ୍ଥା କୌଣସି ଜାଗାରେ ଆମର ଧର୍ମୀୟ ବ୍ୟବସ୍ଥା ମଧ୍ୟରେ ଲେଖାଯାଇ ନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ତଥ୍ୟ। ତେଣୁ ଏଥିରୁ ଆମେ ନିଶ୍ଚିତ ଦୂରେଇ ରହିବା। ମହାପ୍ରଭୁଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଭକ୍ତ ଆସେ। ଯିଏ ଆସିବ ସେ ଭକ୍ତ, ପୁଅ ଝିଅ ବାପା ମା ଇଏ ସମସ୍ତେ ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ଦର୍ଶନ ସିଏ ନିଜେ ଦିଅନ୍ତି। ତେଣୁ ଯିଏ ମଙ୍ଗଳମୟ ସେ କ'ଣ ଅମଙ୍ଗଳ କରିବେ? ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳ ଜଗନ୍ନାଥ। କେବେ ମଧ୍ୟ କାହାର ଜଗନ୍ନାଥ ଦର୍ଶନରେ ଅମଙ୍ଗଳ ହୁଏ ନାହିଁ। ଅମଙ୍ଗଳ ଆମେ ନିଜେ ତିଆରି କରେ। ତେଣୁ ପ୍ରଭୁଙ୍କ ଦର୍ଶନରେ କେହି କେବେ କାହାର ଅମଙ୍ଗଳ ହେବା ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେଇପାରିବ ନାହିଁ ମଧ୍ୟ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜିକାଲି ସାମାଜିକ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ବିଶେଷ ଭାବରେ ଏମିତି ବିଭ୍ରାନ୍ତିକର ତଥ୍ୟ ଅନେକ ପ୍ରକାର ବେଳେବେଳେ ଆସେ। ଜଗନ୍ନାଥଙ୍କର ବାନାକୁ ନେଇକରି ଆସିଛି, ଆମେ ତାକୁ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ହେଉଛନ୍ତି ସତ୍ୟ ତଥ୍ୟ ଉପସ୍ଥାପନ କରିଛୁ। ଏମିତି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଯେହେତୁ ଗୋଟେ ସ୍ୱତନ୍ତ୍ର ସଂସ୍କୃତି, ତାକୁ ନ ଜାଣିଥିବା ବ୍ୟକ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହେଉଛନ୍ତି ସୋସିଆଲ ମିଡ଼ିଆରେ ତଥ୍ୟଟିଏ ଦେଇ ନିଜେ ନିଜକୁ ଉଚ୍ଚ ଆସନରେ ବସାଇବା ପାଇଁ ଅଥବା ତାଙ୍କର ବ୍ୟବସାୟିକ ହେଉଛନ୍ତି ଉନ୍ନତି ହେବା ଉଦ୍ଦେଶ୍ୟରେ ବିଭ୍ରାନ୍ତି ତଥ୍ୟ ଦେଇଥାନ୍ତି, କେବଳ ନିଜକୁ ହେଉଛନ୍ତି ଚିହ୍ନିତ କରିବା ପାଇଁ। ଏହାଦ୍ୱାରା ମହାପ୍ରଭୁ ଜଗନ୍ନାଥ ମଧ୍ୟ ଦିନେ ଛାଡ଼ନ୍ତି ନାହିଁ ଏବଂ ସେ ଦଣ୍ଡ ମଧ୍ୟ ପ୍ରଦାନ କରନ୍ତି। ତେଣୁ ନ ଜାଣି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କୌଣସି ସଂସ୍କୃତି ଜନିତ ଟିପ୍ପଣୀ ଦେବା ଇଏ ମଧ୍ୟ ଏକ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।